ଜିଲ୍ଲା ଭଣ୍ଡାରିପୋଖରୀରେ ବିଜୁ ଜନତା ଦଳ ପକ୍ଷରୁ ସିନେ ତାରକା ପ୍ରଚାର। ପାଖେଇ ଆସୁଛି ନିର୍ବାଚନ ତାରିଖ, ସରଗରମ ହେଉଛି ଭଦ୍ରକ ଜିଲ୍ଲା। ଭଣ୍ଡାରିପୋଖରୀ ଏକ ଏମିତି ନିର୍ବାଚନ ମଣ୍ଡଳୀ, ଯେଉଁଠୁ ନବୀନ ପଟ୍ଟନାୟକଙ୍କ ସରକାର ତିଆରି ହେବାଠାରୁ ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ଦଳର ପ୍ରଭାବ ପଡ଼ିପାରି ନାହିଁ। ଭଦ୍ରକରେ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତେ ଜୋରରେ ପ୍ରଚାର ପ୍ରସାର ମଧ୍ୟ ଦେଖିବା ପାଇଁ ମିଳୁଛି। ପ୍ରଚାର ଜୋରଦାର ଚାଲିଥିବା ବେଳେ ତାରକା ସିନେମା ଜଗତର ଷ୍ଟାର ବାବୁସାନ ଏବଂ ଶୀତଲ ଆସି ଲୋକଙ୍କୁ ଉତ୍ସାହିତ ଏବଂ ମନୋରଞ୍ଜନ କରିବା ସହିତ ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ମଲ୍ଲିକଙ୍କ ସହ ଯୋଗଦେଇ ପ୍ରଚାର କରି ମାହୋଲକୁ ସରଗରମ କରିଥିଲେ। ଭୋଟରମାନେ ଆସି ପାଛୋଟି ନେଇ ସମ୍ବର୍ଦ୍ଧନା ଜଣାଇଥିଲେ ବାବୁସାନ ଏବଂ ଶୀତଲ ଉଭୟଙ୍କୁ। ଅଧ୍ୟକ୍ଷା ସୁମତି ସେଠୀ, ଜିଲ୍ଲା ପରିଷଦ ଉତ୍କଳ କେଶରୀ ମହାନ୍ତି, କୋରିଗାଁ ସରପଞ୍ଚ ପ୍ରାର୍ଥିନୀ ସାଧନାଞ୍ଜଳି ମହାପାତ୍ର, ସମିତି ସଭ୍ୟା ଅନିତା ବଳ ଏବଂ ପଞ୍ଚାୟତର ସମସ୍ତ ଜନସାଧାରଣ ଲୋକସଭା ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ମଲ୍ଲିକଙ୍କ ପାଇଁ ଭୋଟ ଦେବାକୁ ଅନୁରୋଧ କରି ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଭଣ୍ଡାରିପୋଖରୀରୁ ପ୍ରତାପ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୋ ପଞ୍ଚାୟତରୁ ବହୁ ମାତ୍ରାରେ ଏଠି ଯୋଗ ଦେଇଥିବାରୁ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସଞ୍ଜୀବ ଭାଇଙ୍କ ପାଇଁ, ଆମର ଯେଉଁ ମଞ୍ଜୁଲତା ମଣ୍ଡଳ ଆମର ଯେଉଁ ହେଲେ ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ହେଲେ ଆମର ଯେଉଁ ସଞ୍ଜୀବ ଭାଇ, ସେମାନଙ୍କ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏଥିପ୍ରତି ସବୁ ୱାର୍ଡ଼ରୁ ଆମ ପଞ୍ଚାୟତରେ ଆମେ ଏକତ୍ରିତ ହେଇଛୁ ଏଠି। ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ ଆଉ ସ୍ୱାଗତ। ଆଜିର ହେଉଛି ମୁଖ୍ୟ କାରଣ ଯେ ଆମର ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ବେଶୀ କରିକି ନାରୀମାନଙ୍କୁ ଯେଉଁ ସଶକ୍ତିକରଣ କରିଛନ୍ତି, ଆମେ ହେଲୁ ତାର ଜ୍ୱଳନ୍ତ ଉଦାହରଣ। ଆମମାନେ ଯେଉଁ ନାରୀମାନଙ୍କୁ କେହି 20 ବର୍ଷ ପୂର୍ବରୁ ବା 30 ବର୍ଷ ପୂର୍ବରୁ ଆମମାନଙ୍କୁ କେହି ଚିହ୍ନୁ ନଥିଲେ, କେହି ପଚାରୁ ନଥିଲେ। କିନ୍ତୁ ଆମର ହେଲା ଆମେ ନାରୀମାନେ ଆଜି ଯେଉଁ ଆଗକୁ ବାହାରି ପାରୁଛୁ। ମୁଁ ଜଣେ ସରପଞ୍ଚ, ମୁଁ ବି ଜଣେ ଗୋଟେ ମା, ମୁଁ ବି ଜଣେ ନାରୀ। ସେମିତି ପ୍ରତ୍ୟେକଟି କ୍ଷେତ୍ରରେ, ମାନେ ପଞ୍ଚାୟତରୁ ଆରମ୍ଭ କରି, ୱାର୍ଡ଼ରୁ ଆରମ୍ଭ କରିକି ରାଷ୍ଟ୍ର ପର୍ଯ୍ୟନ୍ତ ଦେଖିବାକୁ ଗଲେ ଏଇ ନାରୀ ହିଁ ସବୁଆଡ଼େ ତାଙ୍କର ଚାଲିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଆମ ନାରୀମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଆଉ ବେଶୀ କରି ମୋ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ଯେଉଁଠି ଦେଖ 5T school, ଆମର ତିନି ତିନିଟି ମୋ ପଞ୍ଚାୟତର 5T school ରୂପାନ୍ତରୀକରଣ ହେଇସାରିଛି। ଆଉ ଭତ୍ତା ବି ବହୁତ ଲୋକଙ୍କର ଏଇ ତିନିଟା ଫେଜ୍ରେ ଭତ୍ତା ମଧ୍ୟ ହେଇସାରିଛି, ରାସନ କାର୍ଡ଼ ମଧ୍ୟ ଏଣ୍ଟ୍ରି ହେଇସାରିଛି, ରାସ୍ତାଘାଟ ମାନେ ବହୁତ କିଛି କାମ ହେଇସାରିଛି। ଆଉ ମୁଁ ଚାହୁଁଛି ମୋ ପଞ୍ଚାୟତର ସବୁ ନାରୀମାନଙ୍କୁ, ସବୁ ମଉସାମାନଙ୍କୁ, ସବୁ ଭାଇମାନଙ୍କୁ ଅନୁରୋଧ ଯେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆମେ ଜିତାଇବା। ଜୟ ନବୀନ।
ନା ଦେବପ୍ରସନ୍ନ ମହାପାତ୍ର, ଭଣ୍ଡାରିପୋଖରୀ ବିଜୁ ଜନତା ଦଳର ସେକ୍ରେଟାରୀ, ଯୁବ ସେକ୍ରେଟାରୀ। ଆଜି ଆମ କୁରିଗାଁ ପଞ୍ଚାୟତକୁ ମାନ୍ୟବର ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ମଲ୍ଲିକ ମହୋଦୟ ଏବଂ ଆମର ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ମହୋଦୟ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଏବଂ ଏହି ଜନସମାଗମ, ଏହା ସୂଚାଉଛି ଯେ ଆଗାମୀ ଦିନରେ ଯେଉଁ ଭୋଟ ହେବାକୁ ଯାଉଛି, ଏଥିରେ ବିପୁଳ ସଂଖ୍ୟାରେ ଆମ ପ୍ରାର୍ଥୀ ଜୟଯୁକ୍ତ ଲାଭ କରିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ବିକାଶମୂଳକ କାର୍ଯ୍ୟ, ଏଥିରେ ଲୋକ ମାନେ ଅନୁପ୍ରାଣିତ ହୋଇ ଆପକୁ ଆପେ ଆସି ଆମ ସାଙ୍ଗରେ ସାମିଲ ହେଉଛନ୍ତି ଏବଂ ବହୁ ସଂଖ୍ୟାରେ ଏଥର ଭୋଟ ଦେଇ ଆମ ବିଧାୟକ ପ୍ରାର୍ଥୀ ଏବଂ ଆମର ମଞ୍ଜୁଲତା ମଣ୍ଡଳ ବିଜୟ ଲାଭ କରିବେ ଏବଂ ଆମେ ପୁଣି ଥରେ ସରକାର କରିବୁ ଏବଂ ଆମ ପଞ୍ଚାୟତର ଏବଂ ଆମ ଭଣ୍ଡାରିପୋଖରୀ ବ୍ଲକର ବିକାଶ ଧାରାକୁ ଆଗେଇ ନେବୁ।
ପୁରୁଷ ଆଜି ନବୀନ ପଟ୍ଟନାୟକ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପରେ ଭଣ୍ଡାରିପୋଖରୀର ବିକାଶ ପାଇଁ ଆସ୍ଥା ପ୍ରକଟ କରି ତାଙ୍କୁ ଯେଉଁ ବିଧାୟକ ପ୍ରାର୍ଥୀ ରୂପରେ ଆମ ପାଖକୁ ପଠେଇଛନ୍ତି, ତାଙ୍କୁ ଆମେ ସମସ୍ତେ ଏକଜୁଟ ହେଇ ମିଳିମିଶି ବିପୁଳ ସଂଖ୍ୟାରେ ଭୋଟ ଦେବା ଏବଂ ଭୋଟ ଦେଇ ଉନ୍ନତି ଯେତେ ମାତ୍ରାରେ ଆମ ପଞ୍ଚାୟତରେ ହେଇଛି, ଆହୁରି ଉନ୍ନତି ପଥରେ ଆଗେଇ ନେବା। ଆମ ପଞ୍ଚାୟତର ସମସ୍ତେ ବି ଉତ୍ସାହିତ ଅଛନ୍ତି ଯେ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକକୁ ବହୁ ସଂଖ୍ୟାରେ ଭୋଟ ଦେଇ, ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଆମେ ସମସ୍ତେ ଜୟଯୁକ୍ତ କରିବା। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଶପଥ ନେବେ, ଏଥିରେ କେହି ବାଧା ଦେଇପାରିବେନି। ଏବଂ ସମସ୍ତେ ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଯେ ଉନ୍ନତିମୂଳକ କାମ କେମିତି।
ଆମର ପାଣ୍ଡିଆନ ସାର୍ 5ଟି ସଚିବ ଆଗେଇ ନେଇଛନ୍ତି ବିକାଶ ପଥରେ, ଓଡ଼ିଶା କେମିତି ଆଗେଇ ଚାଲିଛି, ସେଥିପାଇଁ ସମସ୍ତଙ୍କ ମନ ଭିତରେ ଅଛି କେବଳ ଶଙ୍ଖ, ଶଙ୍ଖ ହିଁ ଜିତିବ, ବିପୁଳ ମାତ୍ରାରେ ଜିତିବ। ଭଣ୍ଡାରିପୋଖରୀରେ 25,000 ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ ଲାଭ କରିବୁ, ଏଥିରେ ସନ୍ଦେହ ନାହିଁ। ଜୟ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।